ଭଉଣୀର ଶବକୁ ମାଟିରୁ ବାହାର କରି ଦଣ୍ଡ ଭୋଗିବେ ଜିତୁ ମୁଣ୍ଡା। ବୁଧବାର ଦିନ ଶୁଦ୍ଧି ହେବେ ଜିତୁ ମୁଣ୍ଡା। ଜିତୁ ମୁଣ୍ଡାଙ୍କର କଙ୍କାଳ ଖୋଳି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଆପଣ ନିଶ୍ଚୟ ଜାଣିଥିବେ। ଏପଟେ ଗାଁରେ ଶୁଦ୍ଧି ନହେଲେ ତାଙ୍କୁ ସମାଜରେ ମିଶାଇବେ ନାହିଁ ବୋଲି କହିବା ପରେ ସେ ଆଜି ଶୁଦ୍ଧି ହେବାର ଥିଲା। ହେଲେ ଏଥିପାଇଁ ବିଭିନ୍ନ ସାମଗ୍ରୀ ଯୋଗାଡ଼ ହୋଇପାରିନଥିଲା ବେଳେ ଆସନ୍ତା ବୁଧବାର ଦିନ ସେ ଶୁଦ୍ଧି ହେବେ ବୋଲି କହିଛନ୍ତି। ଏଥିରେ ତାଙ୍କର ଶତାଧିକ ଭାଇ, ସମସ୍ତେ ସାହି ଭାଇ ସାମିଲ ହେବେ ବୋଲି ସେ କହିଛନ୍ତି। ସେହିଦିନ ସମସ୍ତଙ୍କୁ ଭୋଜିରେ ଆପ୍ୟାୟିତ କରିବେ ଜିତୁ ମୁଣ୍ଡା। ଏହାପରେ ତାଙ୍କୁ ଜାତିରେ ମିଶାଯିବ ଏବଂ ସେ ସମସ୍ତଙ୍କ ସହ ଚଳପ୍ରଚଳ କରିପାରିବେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।